ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆଜି ଆସୁଛି ଆଉ ଏକ ବଡ଼ ଲଘୁଚାପ। 25ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା ଫେଙ୍ଗାଲ। ତେବେ ଆସୁଛି ବାତ୍ୟା ଫେଙ୍ଗାଲ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଲଘୁଚାପ ସୃଷ୍ଟି ମଧ୍ୟ ହୋଇପାରେ। ଭାରତୀୟ ପାଣିପାଗ ବିଭାଗର ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ ଭାରତ ମହାସାଗର ନିକଟ ସୁମିତ୍ରା ଦ୍ୱୀପ ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ମଧ୍ୟ ହୋଇପାରେ। 24 ତାରିଖରେ ତାହା ଅବପାତରେ ପରିଣତ ମଧ୍ୟ ହେବ। ଏହା 25 ତାରିଖରେ ଡିପ୍ ଡିପ୍ରେସନ କିମ୍ବା ବାତ୍ୟାରେ ପରିଣତ ରୂପ ନେବାର ସମ୍ଭାବନା ରହି ମଧ୍ୟ ଅଛି। ବାତ୍ୟା ସୃଷ୍ଟି ହେଲେ ଏହାର ନାମ ରହିବ ଫେଙ୍ଗାଲ। କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି ମଧ୍ୟ କରିବ। 27 ତାରିଖରେ ତାମିଲନାଡୁ ଉପକୂଳ ଛୁଇଁ ମଧ୍ୟ ପାରେ। ଏପଟେ ଏନ୍ସିଇପି ଜିଏଫ୍ଏସ୍ ମଡେଲ କହୁଛି, ଆସନ୍ତା 25 ସୁଦ୍ଧା ଭୀଷଣ ବାତ୍ୟା ସମ୍ଭାବନା ମଧ୍ୟ ରହିଅଛି। ତାମିଲନାଡୁ ଉପକୂଳ ଅତିକ୍ରମ କରିବା ପୂର୍ବରୁ ଦୁର୍ବଳ ହେବ। ପ୍ରଭାବରେ 24 ତାରିଖ ପର୍ଯ୍ୟନ୍ତ ଆଣ୍ଡାମାନ ଦ୍ୱୀପରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ନିକୋବର ଦ୍ୱୀପରେ ପ୍ରବଳ ବର୍ଷାର ପୂର୍ବ ଅନୁମାନ କରିଅଛି ଆଇଏମଡି। ତେବେ ବଙ୍ଗୋପସାଗରରେ 24 ତାରିଖ ସୁଦ୍ଧା ଲଘୁଚାପ ଅବପାତରେ ପରିଣତ ମଧ୍ୟ ହେବ। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 26 ତାରିଖ ସୁଦ୍ଧା ତାମିଲନାଡୁ ଅତିକ୍ରମ କରିବ। ଏଥିପାଇଁ 25ରୁ 27 ତାରିଖରେ ଦକ୍ଷିଣ ତାମିଲନାଡୁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବରଟି ହେଲା, ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ନଭେମ୍ବର 24ରେ ଆସିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା। ତେବେ କେନ୍ଦ୍ର ସରକାରଙ୍କର ଜନହିତକର ଯୋଜନା ସୁଭଦ୍ରାକୁ ନେଇ ଆସିଅଛି ଏକ ବଡ଼ ଅପଡେଟ୍। ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଆସିବ। ରାଜ୍ୟରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କୁ ତୃତୀୟ ପର୍ଯ୍ୟାୟରେ ଏହି ଅର୍ଥରାଶି ମିଳିବ। ଏନେଇ ସମସ୍ତ ଯାଞ୍ଚ ପ୍ରକ୍ରିୟା ସମାପ୍ତ ମଧ୍ୟ ହୋଇଅଛି। ରାଜ୍ୟ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ଏକ ବଡ଼ ସୂଚନା ଦେଇଅଛନ୍ତି। ଏଥିସହିତ ଏହି ଯୋଜନାରୁ ବାଦ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ସରକାର ବିଚାର କରୁଥିବା ଜଣା ମଧ୍ୟ ପଡ଼ିଅଛି। ତେବେ ଆସନ୍ତା 24 ତାରିଖରେ 20 ଲକ୍ଷ ମହିଳା ସୁଭଦ୍ରା ଅର୍ଥ ରାଶି ପାଇବେ। ଏନେଇ ସୁନ୍ଦରଗଡ଼ ଜିଲ୍ଲାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ସେହି ଅବସରରେ ଏହି ଟଙ୍କା ପ୍ରଦାନ କରା ମଧ୍ୟ ଯିବ। ଏହା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ମୋଟ 60,27,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରା ମଧ୍ୟ ଯାଇଥିଲା। ଏଥର ମିଶାଇଲେ ଏହି ସଂଖ୍ୟା 80 ଲକ୍ଷ ଟପି ମଧ୍ୟ ଯିବ। ତେବେ ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ଏହି ଅର୍ଥ ମିଳିବ। ତେବେ ବାଦ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ ସାମିଲ ପାଇଁ ଆଜି ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ମଧ୍ୟ ପାରେ। ପରବର୍ତ୍ତୀ ଖବରଟି ହେଲା, ଧାନ କ୍ରୟକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା, 24ରୁ 48 ଘଣ୍ଟା ଭିତରେ ପଇସା ପାଇବେ। ତେବେ ଢେଙ୍କାନାଳ ଜିଲ୍ଲାରେ ଧାନର କ୍ରୟକୁ ନେଇ ଉପମୁଖ୍ୟମନ୍ତ୍ରୀ ତଥା ଜିଲ୍ଲା ପ୍ରଭାରୀ ମନ୍ତ୍ରୀ ହିସାବରେ ସମୀକ୍ଷା ବୈଠକ କରିଛନ୍ତି ପ୍ରଭାତୀ ପରିଡ଼ା। ଜାନୁଆରୀ 8 ତାରିଖରୁ ଜିଲ୍ଲାରେ ଆରମ୍ଭ ହେବ ଧାନ କିଣା। ତେବେ ସରକାରଙ୍କର ନିୟମ ମୁତାବକ ବିନା କଟନୀ ଛଟନୀ ସହ ଗୋଟିଏ ଦିନରେ କିଭଳି ଧାନ ଉଠିବ, ସେ ନେଇ ସମୀକ୍ଷା କରା ମଧ୍ୟ ଯାଇଥିଲା। ତା ସହ ଯେଉଁ ଚାଷୀମାନେ ମଣ୍ଡିରେ ଧାନ ଦେବେ, ସେମାନେ କିଭଳି 24ରୁ 48 ଘଣ୍ଟା ଭିତରେ ପଇସା ପାଇବେ, ମଣ୍ଡିରେ ସିସିଟିଭି ବ୍ୟବସ୍ଥା ସହ ପାନୀୟ ଜଳର ସୁବିଧା ମଧ୍ୟ ରହିବ, ସେଥିପାଇଁ ବିଭାଗ କେତେ ପ୍ରସ୍ତୁତ ଅଛି, ସେ ନେଇ ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଗାମୀ ଦିନରେ ଢେଙ୍କାନାଳରେ ଚାଷୀମାନଙ୍କର ସମସ୍ତ ଧାନ ସୁରୁଖୁରୁରେ କିଣାଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ଆଉଥରେ ଆରମ୍ଭ ହେବ ଜାଗା ମିଶନ ସର୍ଭେ। ତେବେ ଜାଗା ମିଶନକୁ ନେଇ ରାଜ୍ୟ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଆଉଥରେ ଜାଗା ମିଶନ ପାଇଁ ସର୍ଭେ ଆରମ୍ଭ କରିବ ଗୃହ ଓ ନଗର ଉନ୍ନୟନ ବିଭାଗ। ବିଏମସିର 17ଟି ଏବଂ ସିଏମସିର ଦୁଇଟି ବସ୍ତି ଯାଞ୍ଚ ମଧ୍ୟ ହେବ। ଜାଗା ମିଶନରେ ବସ୍ତି ବାସିନ୍ଦା ପାଇଥିବା ଭୂମି ଅଧିକାର ପ୍ରମାଣପତ୍ର ପୁଣି ଥରେ ଯାଞ୍ଚ ମଧ୍ୟ ହେବ। ଅଯୋଗ୍ୟ ହିତାଧିକାରୀ ଯଦି ଚଞ୍ଚକତା କରି ଜାଗା ହାତେଇଥିବେ, ତେବେ ସେମାନଙ୍କୁ ବାଦ ଦିଆଯିବ ଓ ପ୍ରମାଣପତ୍ର ଛଡ଼ାଇ ନେବ ପ୍ରଶାସନ। ଅନ୍ୟପକ୍ଷରେ ଯୋଗ୍ୟ ହିତାଧିକାରୀଙ୍କୁ ଜାଗା ବଦଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0ରେ ଘର ନିର୍ମାଣ ପାଇଁ ଯୋଗାଇ ମଧ୍ୟ ଦେବ। ଅନେକ ଲୋକଙ୍କର ଗାଁ ଜମି ରହିଥିବା ବେଳେ ସହରରେ ବି ପ୍ଲଟ ମଧ୍ୟ ରହିଅଛି। ମାତ୍ର ସେମାନଙ୍କର ନିଜକୁ ଭୂମିହୀନ ଦର୍ଶାଇ ମାଡ଼ି ବସିଥିବା ସରକାରୀ ଜାଗାକୁ ଜାଗା ମିଶନରେ ଯୋଡ଼ି ଭୂମି ଅଧିକାରୀ ପ୍ରମାଣପତ୍ର ନେଇଥିବା ଜଣା ମଧ୍ୟ ପଡ଼ିଅଛି। ପରବର୍ତ୍ତୀ ଖବରଟି ହେଲା, ପ୍ରକାଶ ପାଇଲା ଓଟିଇଟି ରେଜଲ୍ଟ, ଏହିପରି କରନ୍ତୁ ଚେକ୍। ତେବେ ପ୍ରକାଶ ପାଇଲା ଓଟିଇଟି ପରୀକ୍ଷା ଫଳାଫଳ। ତେବେ ଶୁକ୍ରବାର ଦିନ ଓଡ଼ିଶା ଟିଚର ଓଟିଇଟି ରେଜଲ୍ଟ ପ୍ରକାଶ ପାଇଅଛି। ପରୀକ୍ଷାର୍ଥୀ ww.bseodisha.ac.inରେ ନିଜ ନିଜର ରେଜଲ୍ଟ ଚେକ୍ ମଧ୍ୟ କରିପାରିବେ। ସେହିପରି କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀ ୱେବସାଇଟରୁ ନିଜର ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ ମଧ୍ୟ କରିପାରିବେ। ତେବେ ଏଥିସହିତ ନଭେମ୍ବର 29 ତାରିଖ ଯାଏଁ ପରୀକ୍ଷାର୍ଥୀ ଓଏମ୍ଆର୍ ସିଟ୍ ଡାଉନଲୋଡ୍ ମଧ୍ୟ କରିପାରିବେ। ଏ ନେଇ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ବଦଳିଲା +2 ପରୀକ୍ଷା ମାର୍କିଂ ଢାଞ୍ଚା, ଏଣିକି 100ରୁ 24 ରଖିଲେ ପାସ୍। ତେବେ ଚଳିତ ବର୍ଷ ଯୁକ୍ତ 2 ବୋର୍ଡ ପରୀକ୍ଷା ମାର୍କିଂ ଢାଞ୍ଚାରେ ପରିବର୍ତ୍ତନ କରାଯିବ। ଏନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା। ତାଙ୍କ ସୂଚନା ଅନୁଯାୟୀ ଏଥର ଜାତୀୟ ଶିକ୍ଷା ପଦ୍ଧତି ଅନୁଯାୟୀ 80 ମାର୍କର ଥିଓରି ଓ 20 ମାର୍କର ଆସାଇନମେଣ୍ଟ ପରୀକ୍ଷା ଦେବେ ଯୁକ୍ତ 2 ପରୀକ୍ଷାର୍ଥୀ। ତେବେ ପ୍ରଥମ ଥର ପାଇଁ ବୋର୍ଡ ପରୀକ୍ଷାରେ ଆସେସମେଣ୍ଟ ପରୀକ୍ଷା ଦେବେ ଯୁକ୍ତ 2 ଛାତ୍ରଛାତ୍ରୀ। 20 ମାର୍କ ଦେବେ ଆସେସମେଣ୍ଟ ପରୀକ୍ଷା। ଉଭୟ ଆସେସମେଣ୍ଟ ଓ ଥିଓରି ପରୀକ୍ଷାକୁ ମିଶାଇ 100 ମାର୍କର ପରୀକ୍ଷା ଦେବେ ସେମାନେ। 100ରୁ 24 ମାର୍କ ରଖିଲେ ଛାତ୍ରଛାତ୍ରୀ ଯୁକ୍ତ 2 ପାସ୍ କରି ମଧ୍ୟ ପାରିବେ। ପିଲାମାନଙ୍କୁ ବୋର୍ଡ ପରୀକ୍ଷା ଚାପ କମାଇବା ଓ ଭଲ ନମ୍ବର ସ୍କୋର କରିବା ପାଇଁ ନ୍ୟାସନାଲ ଢାଞ୍ଚାରେ ପରୀକ୍ଷା କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟ ସରକାରଙ୍କର ଐତିହାସିକ ନିଷ୍ପତ୍ତି, ରାଜ୍ୟରେ ଗଠିତ ହେଲା ଗୋ ସୁରକ୍ଷା କମିଟି। ତେବେ ଗୋ ଚାଲାଣ ବନ୍ଦ ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଗୋ ସୁରକ୍ଷା ଓ ଗୋ ରକ୍ଷା ପାଇଁ ରାଜ୍ୟରେ ଗଠିତ ହେଲା ନୂଆ କମିଟି। ଗୋ ସୁରକ୍ଷା ପାଇଁ 300 କୋଟି ଟଙ୍କାର ସ୍ୱତନ୍ତ୍ର ବଜେଟ୍। ଉପମୁଖ୍ୟମନ୍ତ୍ରୀଙ୍କ ସମେତ ପାଞ୍ଚ କ୍ୟାବିନେଟ୍ ମନ୍ତ୍ରୀ ଓ ପୋଲିସ ଡିଜିଙ୍କୁ ନେଇ ଗୋ ସୁରକ୍ଷା ପାଇଁ କମିଟି ଗଠନ ହୋଇ ମଧ୍ୟ ଅଛି। ତେବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓଙ୍କ ସହ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ଗୋକୁଳ ନନ୍ଦ ମଲ୍ଲିକ ଓ ପୋଲିସ ଡିଜିଙ୍କୁ ନେଇ କମିଟି ଗଠିତ ହୋଇ ମଧ୍ୟ ଅଛି। ଗୋ ଚାଲାଣ, ଗୋ ସୁରକ୍ଷା ସହ ରାସ୍ତାରେ ଘଟୁଥିବା ଦୁର୍ଘଟଣା ଓ ଚିକିତ୍ସା ବାବଦରେ କାର୍ଯ୍ୟ କରିବ ଏହି କମିଟି। ପରବର୍ତ୍ତୀ ଖବରଟି ହେଲା, ନିଲାମ ପୂର୍ବରୁ ଆଇପିଏଲ୍ ମ୍ୟାଚ୍ ପାଇଁ ତାରିଖ ହେଲା ଘୋଷଣା, ମାର୍ଚ୍ଚ 14ରୁ ହେବ ଆରମ୍ଭ। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ପାଇଁ ନିଲାମ 24 ଏବଂ 25 ନଭେମ୍ବରରେ ସାଉଦି ଆରବର ଜେଦାଠାରେ ଅନୁଷ୍ଠିତ ହେବ। ଏହି ମେଗା ନିଲାମ ପାଇଁ 574 ଖେଳାଳିଙ୍କୁ ରଖା ମଧ୍ୟ ଯାଇଅଛି। ପ୍ରଥମେ ଏହି ନିଲାମ ପାଇଁ 1574 ଜଣ ଖେଳାଳି ପଞ୍ଜୀକୃତ ହୋଇଥିଲେ। ତେବେ 1000 ଖେଳାଳିଙ୍କୁ ଚୂଡ଼ାନ୍ତ ତାଲିକାରୁ ବାଦ୍ ଦିଆ ମଧ୍ୟ ଯାଇଥିଲା। ଏବେ 574 ଜଣ ଖେଳାଳିଙ୍କ ମଧ୍ୟରୁ କେବଳ 204 ଜଣ ଖେଳାଳି ବିକ୍ରି ହେବାକୁ ସକ୍ଷମ ମଧ୍ୟ ହେବେ। ଏଥର ସମୁଦାୟ 10ଟି ଦଳର ପାଖରେ ମୋଟ 641 କୋଟି ଟଙ୍କା ବାକି ମଧ୍ୟ ଅଛି। ତେବେ ଏହି ନିଲାମ ଆରମ୍ଭ ହେବା ପୂର୍ବରୁ ଏବେ ଆଇପିଏଲ୍ 2025 ମ୍ୟାଚ୍ ପାଇଁ ତାରିଖ ଘୋଷଣା କରା ମଧ୍ୟ ଯାଇଅଛି। ମ୍ୟାଚ୍ ଗୁଡ଼ିକ ମାର୍ଚ୍ଚ 14ରୁ ଆରମ୍ଭ ହେବ ଏବଂ ମେ 25ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ଖବରଟି ହେଲା, ଓଏସ୍ଏସ୍ସି ତରଫରୁ ଡିସେମ୍ବର ମାସ ପାଇଁ ପରୀକ୍ଷା କ୍ୟାଲେଣ୍ଡର ହେଲା ଜାରି। ତେବେ ରାଜ୍ୟର ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଅଛି ଏକ ବଡ଼ ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ଆସନ୍ତା ଡିସେମ୍ବର ମାସ ପାଇଁ ପରୀକ୍ଷା କ୍ୟାଲେଣ୍ଡର ଜାରି କରା ମଧ୍ୟ ଯାଇଅଛି। ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ଏ ବାବଦରେ ସବିଶେଷ ତଥ୍ୟ ପାଇ ମଧ୍ୟ ପାରିବେ। ଏଥିସହିତ ପରୀକ୍ଷା ସମ୍ପର୍କିତ ସବିଶେଷ ଅପଡେଟ୍ ପାଇବାକୁ ନିୟମିତ ଭାବେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପରାମର୍ଶ ଦିଆ ମଧ୍ୟ ଯାଉଅଛି। ତେବେ ଆସନ୍ତା ମାସ 7ରୁ 11 ତାରିଖ ମଧ୍ୟରେ ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଓ ଜୁନିୟର ଆକାଉଣ୍ଟାଣ୍ଟ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ମଧ୍ୟ ହେବ। 16 ତାରିଖରେ ଇଏସ୍ଆଇ ସ୍କିମ୍ ନିର୍ଦ୍ଦେଶାଳୟ ଅଧୀନରେ ଟେକ୍ନିକାଲ ପଦ ପାଇଁ ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଜାନୁଆରୀ 1ରୁ ବଦଳିଯିବ ଟେଲିକମର ଏହି ନିୟମ। ତେବେ ସରକାରଙ୍କ ପକ୍ଷରୁ ବେଳେବେଳେ ଟେଲିକମ୍ ନିୟମରେ ପରିବର୍ତ୍ତନ କରା ମଧ୍ୟ ଯାଇଥାଏ। ଟେଲିକମ୍ ଆକ୍ଟରେ କିଛି ନିୟମକୁ ସାମିଲ କରା ମଧ୍ୟ ଯାଇଥିଲା, ଯାହାକୁ ସମସ୍ତ ରାଜ୍ୟକୁ ଫଲୋ କରିବା ପାଇଁ କୁହା ମଧ୍ୟ ଯାଇଥିଲା। ଏହି ରାଇଟ୍ ଅଫ୍ we ruler ନାମ ଦିଆ ମଧ୍ୟ ଯାଇଥିଲା। ପ୍ରତି ରାଜ୍ୟ ପକ୍ଷରୁ ଏହାକୁ ଆଡପ୍ଟ କରିବା ପାଇଁ କୁହା ମଧ୍ୟ ଯାଇଥିଲା। ଏଥିସହ ଭିନ୍ନ ଭିନ୍ନ ରାଜ୍ୟକୁ ଚର୍ଚ୍ଚାରେ ଆଶ୍ୱସ୍ତି ମଧ୍ୟ ଦିଆଯାଇଥିଲା। ଇଡିର ରିପୋର୍ଟ ମୁତାବକ ନୂତନ ନିୟମ 1 ଜାନୁଆରୀରୁ ଲାଗୁ ହେବାକୁ ଯାଉ ମଧ୍ୟ ଅଛି। ତେବେ ଅପ୍ଟିକାଲ ଫାଇବର ଏବଂ ଟେଲିକମ୍ ଟାୱାର ଇନଷ୍ଟଲ କରିବାରେ ଏହାକୁ ବୁଷ୍ଟ କରା ମଧ୍ୟ ଯିବ। ତେବେ ଟେଲିକମ୍ ଅପରେଟର୍ସ ଏବଂ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡର୍ସଙ୍କୁ ମଧ୍ୟ ଏଥିପାଇଁ ସାହାଯ୍ୟ ମିଳିବାକୁ ଯାଉଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।